କ୍ୟାମ୍ପେନର ବାରମ୍ବାର ଜୟପୁର ଆସୁଛନ୍ତି, ଏ ଯେଉଁ ଷ୍ଟାର ମାନେ ରହୁଛନ୍ତି ତାଙ୍କଠୁ ତ ଆମେ କମଜୋର ନୁହଁ। ସିନେମା ଷ୍ଟାର୍ ଯେଉଁ ଆସୁଛନ୍ତି, ଷ୍ଟାର୍ ମାଇ ପିଲା ଷ୍ଟାର୍ ଆସୁଛନ୍ତି, ଅଣ୍ଡ୍ରା ପିଲା ଷ୍ଟାର୍ ଆସୁଛନ୍ତି, ନାଚିବା ଷ୍ଟାର୍ ଆସୁଛନ୍ତି, ଗାଇବା ଷ୍ଟାର୍ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କଠୁ କେଉଁ ଗୁଣରେ କମ୍ ଅଛୁ ଯେ ଆମେ ସେ ନାଚିଲା ଗାଇଲା ଷ୍ଟାର୍ ମାନେ ଧରିକିରି ଆଇବୁ? ଦରକାର।
ଭିକେ ପାଣ୍ଡିଆନ ମଧ୍ୟ ଆସିବେ, ପ୍ରଚାର କରିବେ।
ହଁ, ପାଣ୍ଡିଆନ ସାର୍ ଆବଶ୍ୟକ। ଆମର ଷ୍ଟାର୍ କ୍ୟାମ୍ପେନର କ'ଣ? ମୋର କ'ଣ ଷ୍ଟାର୍ କ୍ୟାମ୍ପେନର ଆବଶ୍ୟକତା ରହିଛି? ମୋର କିଛି, ମୁଁ ତ ନିଜେ ଗୋଟେ ଷ୍ଟାର୍ କ୍ୟାମ୍ପେନର। ସେ କୁହନ୍ତୁ ଷ୍ଟାର୍ କ୍ୟାମ୍ପେନର ଆସିବେ, ଆସନ୍ତୁ, ତାଙ୍କ ଦଳ ପାଇଁ ସେ ଆସିବେ, ତାଙ୍କର କ୍ୟାଣ୍ଡିଡେଟ୍ ପାଇଁ ସେ ଆସିବେ, ସେ ତ ଆମ ପାଇଁ ଆସିବେନି। ଆମର ଆବଶ୍ୟକ, ଆମର ଷ୍ଟାର୍ କ୍ୟାମ୍ପେନର କ'ଣ? ମୋର କ'ଣ ଷ୍ଟାର୍ କ୍ୟାମ୍ପେନର ଆବଶ୍ୟକତା ରହିଛି? ମୋର କିଛି, ମୁଁ ତ ନିଜେ ଗୋଟେ ଷ୍ଟାର୍ କ୍ୟାମ୍ପେନର, ମୋର କ'ଣ ଷ୍ଟାର୍ କ୍ୟାମ୍ପେନର ଅସୁବିଧା ଅଛି?
ବଜାରରେ ବଜାର ପ୍ରଚାର
ଡାକିବୁ।
ନାଇଁ, ଏମପି କହୁଥିଲେ ତ ରେବନ୍ତ ରେଡ୍ଡି ମଧ୍ୟ ଆସିବେ।
କରୁଛନ୍ତି ଆପଣ ଯେ।
ଆଉ
ହଁ, ରେବନ୍ତ ରେଡ୍ଡି ଆସିପାରନ୍ତି। ମୁଁ ଏତେବେଳେ ଯାଏ ମୋ ସହିତ କିଏ ଆଲୋଚନା କରିନାହାନ୍ତି କି ମୁଁ ବି କାହାକୁ ଇନଭାଇଟ୍ କରିନି। ଯଦି ରେବନ୍ତ ରେଡ୍ଡି ଆସିବେ ତାହେଲେ ଆମେ ତାଙ୍କୁ ଇନଭାଇଟ୍ କରିବୁ, ଆଣିବୁ। ମୁଁ ତ ଷ୍ଟାର୍ କ୍ୟାମ୍ପେନ୍, ଯେଉଁ ଷ୍ଟାର୍ କ୍ୟାମ୍ପେନର ବାରମ୍ବାର ଜୟପୁର ଆସୁଛନ୍ତି, ଏ ଯେଉଁ ଷ୍ଟାର୍ ମାନେ ରହୁଛନ୍ତି ତାଙ୍କଠୁ ତ ଆମେ କମଜୋର ନୁହଁ। ସିନେମା ଷ୍ଟାର୍ ଯେଉଁ ଆସୁଛନ୍ତି, ଷ୍ଟାର୍ ମାଇ ପିଲା ଷ୍ଟାର୍ ଆସୁଛନ୍ତି, ଅଣ୍ଡ୍ରା ପିଲା ଷ୍ଟାର୍ ଆସୁଛନ୍ତି, ନାଚିବା ଷ୍ଟାର୍ ଆସୁଛନ୍ତି, ଗାଇବା ଷ୍ଟାର୍ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କଠୁ କେଉଁ ଗୁଣରେ କମ୍ ଅଛୁ ଯେ ଆମେ ସେ ନାଚିଲା ଗାଇଲା ଷ୍ଟାର୍ ମାନେ ଧରିକିରି ଆଇବୁ? ଦରକାର।
ଭିକେ ପାଣ୍ଡିଆନ ମଧ୍ୟ ଆସିବେ, ପ୍ରଚାର କରିବେ।
ହଁ, ପାଣ୍ଡିଆନ ସାର୍ ଆସନ୍ତୁ, welcome, କିଛି ଅସୁବିଧା ନାହିଁ। ପାଣ୍ଡିଆନ ସାର୍ ଏଇଟା ଭିଜିଟ୍ 2-3 ଥର ଲୋକଙ୍କର ଗୁହାରି ଶୁଣିଲେଣି। ସିଏ ଯିଏ ଆପ୍ଲିକେସନ୍ ଦେବ ତାଙ୍କ ଗୁହାରି ଆପ୍ଲିକେସନ୍ ନେବେ, କଥାବାର୍ତ୍ତା କରିବେ, ଭୋଟ ପ୍ରଚାର ବୋଲି କରିବେ, କାହିଁକି କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ବିଭିନ୍ନ ଥର ଯାଉଛନ୍ତି ମଧ୍ୟ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି।
ହଁ, ଅଭିଯୋଗ ପତ୍ର ଆଣୁଛନ୍ତି, ନିର୍ବାଚନ ସମୟରେ ଦେବା ଉଚିତ ନୁହଁ।
ନିର୍ବାଚନ ସମୟରେ କରିବା କଥା।
ସେ କେଉଁ ପୋଷ୍ଟ ଅଛନ୍ତି ମୁଁ ଜାଣିନି, ସେ ସରକାରୀ ପୋଷ୍ଟରେ ଅଛନ୍ତି କି ପଲିଟିକାଲ ପୋଷ୍ଟରେ ଅଛନ୍ତି ମୁଁ ଆଇଡ଼ିଆ ନାହିଁ ମୋର। ଯଦି ସେ ପଲିଟିକାଲ ପୋଷ୍ଟରେ ଥିବେ ନେଇପାରିବେ, ଯଦି ସରକାରୀ ପୋଷ୍ଟରେ ଥିବେ ନେଇପାରିବେନି, ଦୁଇଟା କଥା। ଏବଂ ତା ସହିତ ଷ୍ଟାର୍ କ୍ୟାମ୍ପେନର ଏବେ ମୁଁ ଶୁଣୁଥିଲି SHG group ମାନଙ୍କୁ ଅଫିସିଆଲି ସବୁ ଡକା ହେଉଛି, ତାଙ୍କର MBK ମୁଁ ଇଲେକ୍ସନ କମିଶନରକୁ କହିବାକୁ ପଡ଼ିବ, ସବୁ MBK ତାଙ୍କର SHG ଗ୍ରୁପ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମେସେଜ ଯାଉଛି,
ହୁଁ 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 କିଏ ପଠାଉଛନ୍ତି, ପାର୍ଟି ତରଫରୁ ନା ଦଳ ତରଫରୁ?
ଅଫିସର ପଠାଉଛନ୍ତି, ଅଫିସର ପଠାଉଛନ୍ତି।
ଆପତ୍ତି କଲେ ଆପଣ?
ମୁଁ ଆପତ୍ତି କରିବି କ'ଣ? ତାଙ୍କ ଆଉଛନ୍ତି ଏମିତି କେତେ ଆଇଲେଣି କେତେ ଗଲେଣି, ଆପତ୍ତି କ'ଣ କରିବୁ?
କିଛି ଫରକ ପଡ଼ିବ।
କିଛି ଫରକ ନାହିଁ। ମୁଁ କାହିଁ ଆପତ୍ତି କରିବି କାହା ବିରୁଦ୍ଧରେ କହିବି, ଦରକାର ନାହିଁ। ମୁଁ ତ କହିଲି ଆପଣମାନଙ୍କୁ, ଜାଣନ୍ତୁ ତାଙ୍କେ କ୍ୟାମ୍ପେନର ବାରମ୍ବାର ଜୟପୁର ଆସୁଛନ୍ତି, ଏ ଯେଉଁ ଷ୍ଟାର୍ ମାନେ ରହୁଛନ୍ତି ତାଙ୍କଠୁ ତ ଆମେ କମଜୋର ନୁହଁ। ସିନେମା ଷ୍ଟାର୍ ଯେଉଁ ଆସୁଛନ୍ତି, ଷ୍ଟାର୍ ମାଇ ପିଲା ଷ୍ଟାର୍ ଆସୁଛନ୍ତି, ଅଣ୍ଡ୍ରା ପିଲା ଷ୍ଟାର୍ ଆସୁଛନ୍ତି, ନାଚିବା ଷ୍ଟାର୍ ଆସୁଛନ୍ତି, ଗାଇବା ଷ୍ଟାର୍ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କଠୁ କେଉଁ ଗୁଣରେ କମ୍ ଅଛୁ ଯେ ଆମେ ସେ ନାଚିଲା ଗାଇଲା ଷ୍ଟାର୍ ମାନେ ଧରିକିରି ଆଇବୁ? ଦରକାର।
ଭିକେ ପାଣ୍ଡିଆନ ମଧ୍ୟ ଆସିବେ, ପ୍ରଚାର କରିବେ।
ହଁ, ପାଣ୍ଡିଆନ ସାର୍।